ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ସଜନା ଶାଗ ମୁଗ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ମୁଁ ଆଣିଛି ସଜନା ଶାଗ ମୁଗରେ ଆପଣମାନଙ୍କ ପାଇଁ ଗୋଟିଏ ରେସିପି। ସେଥିପାଇଁ ମୁଁ ସଜନା ଶାଗକୁ ବାଛିକି ଭଲ ଭାବେ ଧୋଇ ନେଇଛି। ମୁଁ ମୁଗ ଶାଗକୁ ଦେଖିକି ନେଇଛି। ମୁଗ ମୁଁ ହାଫ୍ କପ୍ ନେଇଛି। ଆପଣ ଶାଗକୁ ଦେଖିକି ନେବେ। ଶାଗ ଯେହେତୁ ମୋର କମ୍, ସେଥିପାଇଁ ମୁଗ ବି କମ୍ ନେଇଛି। 7-8 କୋଲା ରସୁଣ ଏବଂ 2ଟି କଞ୍ଚା ଲଙ୍କାକୁ ଦରଦର ଛେଚା କରି ନେଇଛି। କିଛି ସୋରିଷ, ଶୁଖିଲା ଲଙ୍କା ନେଇଛି ଏବଂ ଲୁଣ ନେଇଛି ଏବଂ ସୋରିଷ ତେଲ ନେଇଛି। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି ଆମେ ମୁଗ ଡାଲିଟିକୁ ସିଝେଇ ନେବା। ମୁଁ ମୁଗ ଡାଲିଟିକୁ ଭାଜିକି ନେଇଯାଇଛି। ଆମେ ଧୋଇକି ସିଝେଇ ନେବା। ମୁଁ ମୁଗ ଡାଲିକୁ ଧୋଇକି 2 କପ୍ ଭଳି ପାଣି ଦେଇଦେଇଛି। ଏବେ ଗ୍ୟାସ୍ ଅନ୍ କରି ଆମେ ମୁଗ ଡାଲିଟିକୁ ସିଝେଇ ନେବା। ଏଥିରେ ଏବେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଳ୍ପ ଲୁଣ ଦେବା। ଶାଗ ଭାଜିଲା ବେଳେ ମଧ୍ୟ ମୁଁ ଆଉ ଟିକେ ଲୁଣ ଦେବି। ଏବେ ଆମେ ଢାଙ୍କି ନେବା ଏବଂ ମୁଗ ଡାଲିଟିକୁ ସିଝିବା ପାଇଁ ଛାଡ଼ିବା। ଏବେ ଡାଲି ଆମର ସିଝି ଆସିଲାଣି। ଆମର ଦରଦର ସିଝା ହେଇଯାଇଛି। ମୁଁ ଆକୁ ଓହ୍ଲେଇ ନେବି। ତାପରେ ଆମର ଶାଗରେ ମଧ୍ୟ ଇଏ ଆଉ ଟିକେ ସିଝିଯିବ। ଏବେ ମୁଁ କଡ଼େଇ ବସେଇ ନେଇଛି। ଏଥିରେ ମୁଁ ଏବେ ତେଲ ଦେଇଦେବି, 1 ଚାମଚ ସୋରିଷ ତେଲ। ଏବେ ତେଲ ଆମର ଗରମ ହେଇଯାଇଛି। ମୁଁ ଏଥିରେ ଏବେ ଶୁଖିଲା ଲଙ୍କା ଏବଂ ସୋରିଷକୁ ଦେଇଦେଉଛି। ଏବେ ସୋରିଷ ଫୁଟି ଯାଇଛି। ଏବେ ରସୁଣ କଞ୍ଚା ଲଙ୍କାକୁ ମୁଁ ଦେଇଦେଉଛି। ରସୁଣ ଆମର ଲାଲ ହେଇ ଆସିଲେ ମୁଁ ଏଥିରେ ରଖିଥିବା ଶାଗକୁ ଦେଇଦେବି। ଏବେ ରସୁଣ ଆମର ହେଇ ଆସିଲାଣି। ମୁଁ ଏବେ ଶାଗକୁ ଦେଇଦେଉଛି। ଶାଗକୁ ଆମେ ଏମିତି 3-4 ମିନିଟ୍ ଏପଟ ସେପଟ କରି ଭାଜି ନେବା। ମୁଁ ଡାଲିରେ ଟିକେ ସିଝିଲା ବେଳେ ଲୁଣ ଦେଇଥିଲି। ଏବେ ଏଥିରେ ଶାଗରେ ଆଉ ଟିକେ ଦେଇଦେବା ଅଳ୍ପ, କାରଣ ମୁଁ ଡାଲିରେ ଦେଇଥିଲି। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଭାଜୁଛି। ଏବେ ଆମର 3-4 ମିନିଟ୍ ହେଇଯାଇଛି। ମୁଁ ସିଝେଇକି ରଖିଥିବା ମୁଗ ଡାଲିକୁ ଏଥିରେ ଢାଳି ଦେଉଛି। ଏବେ ଆମେ ଆକୁ 3-4 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଗ୍ୟାସକୁ ମୁଁ ଲୋ ଫ୍ଲେମ୍ରେ ରଖିଛି। ଏବେ ମୁଁ ଆକୁ ଢାଙ୍କି ନେଉଛି। ଆପଣ ଚାହିଁଲେ ଏଥିରେ ଟିକେ ହଳଦୀ ମଧ୍ୟ ପକାଇ ପାରିବେ। ମୁଁ କିନ୍ତୁ ହଳଦୀ ଏଥିରେ ଦେଇନି। ଏବେ ମୁଁ ଢାଙ୍କି ନେଉଛି। ମୁଁ 3 ମିନିଟ୍ କିମ୍ବା 4 ମିନିଟ୍ ପରେ ଦେଖିବା। ଏବେ ଆପଣମାନଙ୍କର ଶାଗ ମୁଗ ରେଡ଼ି ହେଇଯାଇଛି। ପାଣି ବି ମଧ୍ୟ ମରିଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି।